ହାଇ, ଜୟ ଜଗନ୍ନାଥ, ନମସ୍କାର। ମୁଁ ସୁଶାନ୍ତ ସ୍ୱାଗତ କରୁଛି ଦିନଚର୍ଯ୍ୟାର ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମକୁ। ଆମେ ପ୍ରସ୍ତୁତି କରିବା ଆଳୁ ଭର୍ତ୍ତା। ସାଙ୍ଗ ଦେଖନ୍ତୁ, ଏଥିପାଇଁ ମୁଁ ଚାରୋଟି ଆଳୁ ଛୋଟ ଛୋଟ ଆକାରରେ ତାକୁ ସିଝେଇକି ଚୁପା ଛଡ଼େଇ ନେଇକି ଗୋଟେ ପାତ୍ରରେ ଆଣି ରଖିନେଇଛି। ମାର୍ଚ୍ଚ 29 ରବିବାର, ଆଜି ମଧ୍ୟାହ୍ନରେ ଆମେ ପ୍ରସ୍ତୁତି କରିବା ଘରୋଇ ସୁସ୍ୱାଦୁ ଆଳୁ ଭର୍ତ୍ତା। କାହାକୁ କାହାକୁ ଭଲ ଲାଗେ, ନିଶ୍ଚିତ ଭାବରେ କମେଣ୍ଟ କରି ଜଣେଇବେ। ଭର୍ତ୍ତା ପ୍ରସ୍ତୁତି କରିବା ନିମନ୍ତେ ସର୍ବପ୍ରଥମେ ମୁଁ ଗ୍ୟାସ୍ ଅନ୍ କରିନେଲି, ବସାଇ ନେଲି। ଗରମ ହେବା ପାଇଁ 2ରୁ 3 ମିନିଟ୍ ଛାଡ଼ିଦେବା। କଢ଼େଇ ଭଲ ଭାବରେ ଗରମ ହେଇଯିବ। ଗରମ ହେଇଯିବା ପରେ ମୁଁ ନେଇନେଲି ଧାରା କଚି ଘନି ମଷ୍ଟାର୍ଡ ଅଏଲ, ରିଲାଏନ୍ସ ପ୍ରଡକ୍ଟ, ସୋରିଷ ତେଲ ପାଖାପାଖି 50 ml ଆଳୁ ଭର୍ତ୍ତା ପ୍ରସ୍ତୁତି ନିମନ୍ତେ। ଗରମ ହେଇଯିବା ପରେ ମୁଁ ନେଇନେଲି ରୁଚିର ଶୁଖିଲା ଲଙ୍କାଟିଏ, ମସଲାର ଗୋଟା ଜିରା ପାଖାପାଖି 5 ଗ୍ରାମ ପକେଇ ନେଲି, ଥିବା ପିଆଜକୁ ପକେଇ ନେଲି। ଦେଖନ୍ତୁ, ଶୁଖିଲା ଲଙ୍କା, ଗୋଟା ଜିରା, ପିଆଜ ଟିକେ ଟିକେ ଫ୍ରାଏ ହେଇ ଆସିଲାଣି। ନେଇନେଲେ ଚପିଂ ହେଇଥିବା ରସୁଣ 8ରୁ 10 ଫାକୁଡ଼ା। ଏଇ ଟମାଟୋକୁ ଛୋଟ ଛୋଟ କାଟି ଆକାରରେ କାଟି ନେଇଥିଲି, ପକେଇ ନେଲୁ। ଯାଇ ଆଶୀର୍ବାଦ ଲୁଣ ଗୋଟେ ଚାମଚ ପକେଇ ନେଲି, ହଳଦୀ ଗୁଣ୍ଡ ଅଧ ଚାମଚ ନେଇନେଲି, ରେଡ୍ ମିର୍ଚ ପାଉଡର ହାଫ ଚାମଚ ନେଇନେଲି। ଭଲ ଭାବରେ ମିକ୍ସଅପ୍ କରିନେଲି। ସେଥିରୁ ହାଲକା ହାଲକା ତେଲ ବାହାରିବାରେ ପଡ଼ିଛି। ଏବେ ଆସନ୍ତୁ, ଆଳୁକୁ ଯେଉଁ ଆମେ ଚକଟିକି ରଖିଥିଲୁ, ଗୋଟା ଆଳୁ ସିଝି ସାରିଲା ପରେ ଚୋପା ଛଡ଼େଇକି ତାକୁ ପକେଇ ନେବା। ଆଳୁକୁ ମୁଁ ଧୀରେ ଧୀରେ ପେଶି ନେଇଥିଲି ହାତରେ। ଆପଣ ଚାହିଁଲେ ପ୍ରେସର ୟୁଜ୍ କରିପାରିବେ, କିନ୍ତୁ ମୁଁ ତାକୁ ହାତରେ ଦଳି ଦେଇଛି। ଆପଣ ଯେମିତି ମେସିନ୍ ୟୁଜ୍ କରିକି କରିପାରିବେ ସୁନ୍ଦର ଭାବରେ। ତିନୋଟି କଞ୍ଚା ଲଙ୍କାକୁ ସ୍ଲାଇସ୍ ଆକାରରେ କାଟିକି ରଖିଥିଲି, ତାକୁ ମଧ୍ୟ ପକେଇ ନେଲି। ଏବେ ଆସନ୍ତୁ, ସବୁକୁ ମିଶାଇ ନେବା। ଆଳୁକୁ ଭଲ ଭାବରେ ମିଶାଇ ନେଲି ସମସ୍ତ ଇନଗ୍ରେଡ଼ିଏଣ୍ଟ ସହିତ। ଦେଖନ୍ତୁ, ଆଳୁର ଗୋଟେ ସୁନ୍ଦର ଭର୍ତ୍ତାର କଲର୍ ଚେଞ୍ଜ ହେଇଯାଇଛି, ଗୋଲ୍ଡେନ୍ କଲର୍ ପଳେଇ ଆସିଲାଣି। ସବୁଠୁ ବଡ଼ କଥା ହେଲା, ଏଥିରେ ଯେଉଁ ମୁଁ ହଳଦିଆ ଖାଡ଼ି କଞ୍ଚା ଲଙ୍କା ଆଉ ରୁଚିର ଶୁଖିଲା ଲଙ୍କା ଦେଇଛି, ତାର ଟେଷ୍ଟ ଆସିବ। ତା ସହିତ ଗୋଟା ଜିରା ଏବଂ ଚପିଂ ହେଇ ରହିଥିବା ରସୁଣ ସହିତ ହାଲକା ପିଆଜ, ସୋରିଷ ତେଲ, ଧାରା କଚି ଘନି ମଷ୍ଟାର୍ଡ ଅଏଲ୍ ପଡ଼ିକି ଜବରଦସ୍ତ ଭାବରେ କ୍ୟାଚ୍ର ରେଡ୍ ଚିଲି ପାଉଡର ଆଉ ଧଣିଆ ପାଉଡର ପଡ଼ିକି ମସ୍ତ କିନା ପ୍ରସ୍ତୁତ ହେଇଯାଇଛି। ସାଙ୍ଗ, ହେଇଗଲା ଆଜି ମଧ୍ୟାହ୍ନ ମାର୍ଚ୍ଚ 29 ରବିବାରର ପ୍ରସ୍ତୁତି ହେଇଗଲା ଆଳୁ ଭର୍ତ୍ତା। ରେସିପି କେମିତି ଲାଗୁଛି? ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଅର୍ଡର କରିନିଅନ୍ତୁ 8917544001କୁ, DM କରିଦିଅନ୍ତୁ 9437417644କୁ। ଆଳୁ ଭର୍ତ୍ତାର ପ୍ରାଇସ୍ ହେଉଛି 30 ଟଙ୍କା। ଗୋଟେ କଟୁରୀ ଆଳୁ ଭର୍ତ୍ତା ପାଇଁ 30 ଟଙ୍କା ପାଇବେ ଛୋଟ ବାଉଲରେ। ତେଣୁ ଆସନ୍ତୁ, ଏକୁ ଗୋଟେ ପାତ୍ରକୁ ଆମେ ବାହାର କରିନେବା। ଆଳୁ ଭର୍ତ୍ତା ପ୍ରସ୍ତୁତି ମୋ ଭଳିଆ ଆପଣ ତିଆରି କଲେ ନିଶ୍ଚିତ ଭାବରେ ଆପଣଙ୍କ ପାଟିରୁ ଲାଳ ଗଡ଼ିବ। ଯେଉଁ ପ୍ରୋସେସରେ ତିଆରି କଲି, ଯଦି ଆପଣ ଏମିତି ଆଳୁ ଭର୍ତ୍ତା ତିଆରି କରି ଖାଇବେ, ତା ପୁଣି ସୋରିଷ ତେଲରେ। ଗୋଟେ କଥା କହୁଛି ସାଙ୍ଗ, ଦେଖନ୍ତୁ, ସୋରିଷ ତେଲରେ ହିଁ ଭର୍ତ୍ତା ତିଆରି କରିବେ, ଯେଉଁଟାକି ସୁସ୍ୱାଦୁ ଲାଗିବ। ସୁନ୍ଦର ଭାବରେ ପ୍ରସ୍ତୁତି ହେଇଗଲା ଆଜିର delicious recipe taste challenge meet ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ନିମନ୍ତେ ଆଳୁ ଭର୍ତ୍ତା। ଆଉ ଥରେ କହିଦେଉଛି ଯିବା ପୂର୍ବରୁ ଏଥିରେ କ'ଣ କ'ଣ ପଡ଼ିଛି। ଏଥିରେ ପଡ଼ିଛି ଗୋଟା ଜିରା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ପିଆଜ, ଚପିଂ ରସୁଣ, ସୋରିଷ ତେଲ ପଡ଼ିକି ସୁନ୍ଦର ଭାବରେ ହଳଦୀ ପଡ଼ିଛି, ଶାଲିମାର ହଳଦୀ ଗୁଣ୍ଡ, ଆଶୀର୍ବାଦ ଲୁଣ ପଡ଼ିକି ସୁନ୍ଦର ଭାବରେ ପ୍ରସ୍ତୁତି ହେଇଗଲା ଆଜିର ରେସିପି ଆଳୁ ଭର୍ତ୍ତା। କେମିତି ଲାଗୁଛି ସାଙ୍ଗ? ଭଲ ଲାଗୁଛି ନିଶ୍ଚିତ। ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ, ଅର୍ଡ଼ର କରିନିଅନ୍ତୁ। ରହୁଛି, ଯିବା ପୂର୍ବରୁ କହୁଛି ହ୍ୟାଲୋ, ହାଇ, ଜୟ ଶ୍ରୀ ଜଗନ୍ନାଥ, ନମସ୍କାର।